ସ୍ୱାଗତ କରୁଛି ବି କ୍ରିଏସନକୁ, ଯୋଉଠି ଆପଣମାନେ ବିଭିନ୍ନ ପ୍ରକାର ଭିଡ଼ିଓ ଦେଖିବାକୁ ପାଆନ୍ତି, କବିତା ଦେଖିବାକୁ ପାଆନ୍ତି, କମେଡି ବା ମଜାଳିଆ କଥା ଶୁଣିବାକୁ ପାଆନ୍ତି ଏବଂ ମୋଟିଭେସନାଲ ଥିମ୍ ମଧ୍ୟ ଶୁଣିବାକୁ ପାଆନ୍ତି। ତ ଏଇଟା ବିଭିନ୍ନ ପ୍ରକାର ମଲ୍ଟିପୁଲ୍ ଭିଡ଼ିଓ ଆପଣମାନେ ଦେଖିବାକୁ ମିଳିବ। ବେଳେବେଳେ ଭଜନ ବି ଦେଖିବାକୁ ପାଇବେ, ବେଳେବେଳେ କୀର୍ତ୍ତନ ବି ଦେଖିବାକୁ ପାଇବେ। ଆପଣ ଯେମିତି କହିବେ, ଆମେ ସେମିତି କରିକି ଥୋଇଦେବୁ, ବୁଝୁଛ ନା ନାହିଁ? ତ କଥା ହେଉଛି, ବିଗତ ଦିନରେ ମୁଁ ଗୋଟେ ଭିଡ଼ିଓ ପକେଇଥିଲି ଯେ ଆମ ଚ୍ୟାନେଲରେ ଗୋଟେ ଡିବେଟ୍ କମ୍ପିଟିସନ୍ ହେବ, ତର୍କ ପ୍ରତିଯୋଗିତା ହେବ, ଆଲୋଚନା ସମାଲୋଚନା ହେବ। ତ ସେଇଟା ଯେଉଁ ପକେଇଥିଲି, ଏପର୍ଯ୍ୟନ୍ତ ପ୍ରତିକ୍ରିୟା ଆସିନି। ତେଣୁକରି ଦୟାକରି କହୁଛି, ଯେଉଁମାନେ ଇଚ୍ଛୁକ ଶୀଘ୍ର ଶୀଘ୍ର ଜଣେଇ ଦିଅନ୍ତୁ। ବଢ଼ିଆ ଜିନିଷଟେ, ବଢ଼ିଆ ଆକାରରେ କରିବା, ଗୋଟେ ସୋସାଇଟି ପାଇଁ, ସମାଜ ପାଇଁ ଗୋଟେ ନୂଆ ବାର୍ତ୍ତା ହେବ। ତେଣୁକରି ମୁଁ କହୁଛି, ଭଲ କଥାଟେ ଯେ ଆପଣମାନେ ମତାମତ ଦେବେ, ନିଶ୍ଚିତ ଭାବରେ କରିବା। ଶୀଘ୍ର ଶୀଘ୍ର ମତାମତ ଦେଇଦିଅନ୍ତୁ, କହିଦେଉଛି। ଆଜି ଆପଣମାନଙ୍କୁ କହିବି ଗୋଟେ ମଜାଳିଆ କଥା, ଆମ ଗାଁ ତ୍ରିନାଥ ମେଳା। ଆଜିର କନସେପ୍ଟ ହେଉଛି କ'ଣ? ଆମ ଗାଁ ତ୍ରିନାଥ ମେଳା। ଆମ ଗାଁ ତ୍ରିନାଥ ମେଳା ମିନ୍ସ ସମସ୍ତଙ୍କ ଗାଁରେ ତ୍ରିନାଥ ମେଳା ହୁଏ। ତ୍ରିନାଥ ଠାକୁର, ତିନିଟା ଠାକୁର, ମୁଁ ପୁରା ଡିଟେଲ୍ସ କହିଦେଉଛି। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଇଏ ହେଉଛି ତିନିଟା ଠାକୁର, ତିନି ଗୋଟି ଠାକୁର। ତିନି ଗୋଟି ଠାକୁରଙ୍କୁ ନେଇ ଯେଉଁ ପୂଜା କରାଯାଏ ମେଳ ହେଇକି, ତାକୁ କୁହାଯାଏ ତ୍ରିନାଥ ମେଳା। କିଏ ଜାଣିଥିବେ, ନ ଜାଣିଥିବେ, କିଏ ସହରୀ ପିଲା, ଆଜିକାଲି ପିଲା ତ ବାପାଙ୍କୁ ଜାଣିନାହାନ୍ତି, ଡାଡି ଡାଡି ଡାକିଲେଣି, ତ୍ରିନାଥ ମେଳା ସେମାନେ କେମିତି ଜାଣିବେ? ତ ସେଇମାନଙ୍କ ପାଇଁ କହିଦେଉଛି, ତିନିଟା ଠାକୁର, ସେ ଗଲା ତ୍ରିନାଥ ମେଳା, ମେଳ ହେଇକି ବସିକି କରିବେ। ସନ୍ଧ୍ୟା ବେଳକୁ, ସନ୍ଧ୍ୟା 6ଟା ବେଳକୁ ସେଇ ମେଳା ଆରମ୍ଭ ହୁଏ। ତାର ଅନେକ ଗୁଡ଼ିଏ କାହାଣୀ ଅଛି, ଯଦି ଆପଣମାନେ କହିବେ, ସେ ତ୍ରିନାଥ ମେଳାର କାହାଣୀଟା ମୁଁ ଆପଣମାନଙ୍କୁ କହିବି। କିନ୍ତୁ ଫାଷ୍ଟ ମୁଁ କହୁଛି ଆମ ଗାଁରେ ତ୍ରିନାଥ ମେଳା କେମିତି ହୁଏ, ମୁଁ ସେଇ କଥା କହୁଛି। ଆମ ଗାଁରେ ତ୍ରିନାଥ ମେଳା କେମିତି ହୁଏ ନା, ଯେତେବେଳେ ତ୍ରିନାଥ ମେଳା ଫାଷ୍ଟ ଯେଉଁମାନେ କେଉଁମାନେ ତ୍ରିନାଥ ମେଳା କରିବେ, ଯେତେ ସବୁ ଗାଁରେ ଦେଖିବେ, ଯେତେ ଗଞ୍ଜିଡ଼ିଆ, ଯେତେ ଗଞ୍ଜେଇ ଫୁଲ୍ କରିକି ପିଉଥିବେ, ଯେତେ ଶିବ ଭକ୍ତ, ସେମାନେ ସବୁ ତ୍ରିନାଥ ମେଳାର ଭକ୍ତ। ତ୍ରିନାଥ ମେଳା ଗାଁରେ ରବିବାରକୁ ରବିବାର ହବ, ନହେଲେ ନିଆଁ ଜାଳିଦେବେ ସେମାନେ। ଏଇ ପ୍ୟାଟର୍ନର ଲୋକ ସେମାନେ। ତ୍ରିନାଥ ମେଳା ହବ ରବିବାର, ପ୍ରତି ରବିବାର ହବ ଠିକ୍, ନହେଲେ ନିଆଁ ଜାଳିବୁ ଫାଇନାଲ ହେଲା। ତ ତ୍ରିନାଥ ମେଳା ରବିବାରକୁ ରବିବାର ଗାଁରେ ନିହାତି ଭାବରେ ହବ। କେଉଁମାନେ କରିବେ ନା, ଯେଉଁମାନେ ଗଞ୍ଜେଇ ପାର୍ଟି, ସେମାନେ କରିବେ କ'ଣ? ତ୍ରିନାଥ ମେଳା। କେମିତି ହେବ ସେ ତ୍ରିନାଥ ମେଳାଟା? ସେଇଟା ପୁଣି ସିଏ ଥିବ ଗୋଟେ ଆମ ଗାଁର ନବ ପ୍ରଧାନ, ତାକୁ ନବ ବୋଲି ଡାକନ୍ତି ସମସ୍ତେ, ହେଲା। ନବ ପ୍ରଧାନ, ନବ ଭାଇ। ନବ ଭାଇ ହେଉଛି ମୁଖ୍ୟ, ତାଙ୍କର ଜଣେ ଅର୍ଗାନାଇଜର ଥିବ। ସିଏ ସବ ପିଓର ଗଞ୍ଜିଡ଼ିଆ। ଯିଏ ଅର୍ଗାନାଇଜର ଯିଏ, ସେ ଗଞ୍ଜେଇ ବିନା ତାକୁ ମୃତ୍ୟୁକୁ ଛୁଇଁବନି ଗଞ୍ଜେଇ ବିନା। ଆକୁ ଦେଇ ତାକୁ ଯଦି ସାପ ମାରିଦେବ, ସେଇ ସାପ ମରିଯିବ ସିନା, ସିଏ ମରିବନି। ଏତେ ଗଞ୍ଜେଇରେ ସେ ଫେଣ୍ଟି ହେଇକି ରହୁଛି। ସେ ନବ ବେହେରା, ସିଏ ହେଉଛି ଅର୍ଗାନାଇଜର। ସିଏ ତ୍ରିନାଥ ମେଳାର ମାନେ ମୁଖ୍ୟ। ସିଏ ସମସ୍ତଙ୍କୁ ଟାକି ଟାକି କରି ଗୋଟା ଗୋଟି କରିକି ସିଏ ମେଳା କରିବ। ତାଙ୍କର ଜଣେ ଅଧିକାରୀ ଜଣେ ଥିବ। ଗାଁରେ ଗୋଟେ ଗୋଟେ ଅଧିକାରୀ ରୁହନ୍ତି। ତ୍ରିନାଥ ମେଳା ଯେଉଁମାନେ କୀର୍ତ୍ତନିଆ ଡିପାର୍ଟମେଣ୍ଟକୁ ସିଏ ସମ୍ଭାଳନ୍ତି, ତାଙ୍କୁ କୁହନ୍ତି ଅଧିକାରୀ। ଅଧିକାରୀ କି ଏଇମାନେ ଚାହିଁଲେ ରଖିବେ। ଏଇ ଟୋକେ ଯେଉଁ ତ୍ରିନାଥ ମେଳା ଯେଉଁ ଗଞ୍ଜିଡ଼ି, ଏ ଗଞ୍ଜେଡ଼ି ମାନେ ଚାହିଁଲେ ତାକୁ ରଖିବେ। ଗଞ୍ଜେଡ଼ି ମାନଙ୍କୁ ଯଦି ଇଏ ଅଧିକାରୀ ଖରାପ ହେଲା, ତାହେଲେ ଇଏ ଅଧିକାରୀକି ବାହାର କରିଦେବେ। କେମିତି ଖରାପ ହେବ? ଗଞ୍ଜିଡ଼ିଆ ମାନେ କହିବେ, ମୋତେ 100 ଟଙ୍କାର ଗଞ୍ଜେଇ ଦରକାର, ଯଦି ଦବ ତାହେଲେ ତମେ ରହିବ, ନହେଲେ ନାହିଁ ତମେ ଅଧିକାରୀରୁ ବାହାରି ପଡ଼। ଅଧିକାରୀ ଆଙ୍କ ଅଣ୍ଡରରେ ଚାଲିବ, ବୁଝିଲେ? ତାପରେ ଅଧିକାରୀ କହିବେ, ଆଉ ଅଧିକାରୀ ଆଜ୍ଞା, ଆମେ ଗୋଟେ ତ୍ରିନାଥ ମେଳା କରିବୁ, ଆଉ ଆଜି ରବିବାର, ଆମକୁ ଗଞ୍ଜେଇ 100 ଟଙ୍କାର ଦରକାର, ଆଉ ଆମର ଆପଣ ଯାଇକି ଟିକେ ଯୋଗଦାନ ଦେବେ। ସିଏ ମନା କରିବାର ଚାନ୍ସ ନାହିଁ। 100 ଟଙ୍କା ହଉ, ଗଞ୍ଜେଇ ଯାହା ନେଉଛୁ ନେଇ, ତୁ ବାପା ମେଳା କରେ, ମୁଁ ଅଧିକାରୀ, ମୋ ଡିପାର୍ଟମେଣ୍ଟ ମୁଁ ଛାଡ଼ିବିନି, ମୁଁ ବି ସେଇଥିରୁ ଟିକେ ଖୁଚୁରା ଖୁଚୁରି ଚାଲିଛି, ତେଣୁକରି ମୋ ଚାଲା। ତାପରେ ସେଇଦିନ ସନ୍ଧ୍ୟାବେଳକୁ ତ୍ରିନାଥ ମେଳାଟି ହେବ। ସବୁ ଆସିଲା। ଫାଷ୍ଟ ମେଳା ଆମର ମନ୍ଦିରକୁ ଯିବେ, ତ୍ରିନାଥ ଠାକୁର ମନ୍ଦିରକୁ ଯାଇକି ସେଠି ଫଟୋ ଫଟୋ ତ ମାନେ ଠାକୁରଙ୍କ ପାଖରେ ତିନି ତିନି ଦୀପ ଲଗା ହେବ ସେଠି। ହଁ, ଭାରି ରେଷ୍ଟ୍ରିକ୍ସନ୍ ସେଇ ଠାକୁର। ଯଦି ତାକୁ ଟିକେ ନିନ୍ଦା କରିଦେବ, ତାହେଲେ ତମର କ'ଣ ନା କ'ଣ ଗୋଟେ କରିଦେବେ। ତିନି ଦୀପ ଲଗା ହେବ, ପାନପତ୍ର ଥୁଆ ହେବ, ଗଞ୍ଜେଇ ନିହାତି। ହଁ, ଏଇଟା ମନେ ରଖିଥାନ୍ତୁ, ତ୍ରିନାଥ ଠାକୁର ପୂଜା ମାନେ ତିନିଟା ଚିଲିମି ନିହାତି ଥୁଆ ହେବ। ଠାକୁର କୁଆଡ଼େ ଗଞ୍ଜେଇ ପିଇଥିଲେ ବୋଲି ଇଏ ଗୋଟେ ବିଶ୍ୱାସ ଅଛି, ଆମେ ତାକୁ କ'ଣ ଭାଙ୍ଗିଦେବା ନା କ'ଣ? ବିଶ୍ୱାସ ଅଛି, ତିନିଟା ଚିଲିମି ନିହାତି ଥୁଆ ହେବ। ତ ଏମାନେ ହେଉଛନ୍ତି କୁଆଡ଼େ ଠାକୁରଙ୍କର ମହାନ ଭକ୍ତ, ଏମାନେ ବି ଚିଲିମିଟି ମାରିବେ। ସେଠି ଭଲ ଲୋକ ଦେଖିବେନି, ମାନେ ଭଲ ଲୋକ ମିନ୍ସ ମାନେ ଯେଉଁ ହାଇଲି ଏଜୁକେଟେଡ଼, ଏଇ ଟାଇପ୍ର ଲୋକ ସେଠି ଦେଖିବେନି। ସେଠି ଯେତିକି ଗଞ୍ଜେଡ଼ି, ଗଞ୍ଜେଡ଼ି ପ୍ରାୟ ସେଠିକି ଥିବେ। ଯିଏ ଶିବ ଭକ୍ତ, ଯିଏ ଗଞ୍ଜିଡ଼ା, ସିଏ ମାନେ ସେଠି ହରିନାମ କୀର୍ତ୍ତନ ତାଙ୍କର ସେ ଚାଲିବ। ତ ସନ୍ଧ୍ୟାବେଳକୁ ମେଳା ଆରମ୍ଭ ହେବ। ସିଏ ମାଇକିରେ ଡାକିବେ, ଆମ ଗାଁର ବାୟକ ସୁବାଶିଷ ମହାଙ୍କୁଡ଼ ଆସି ଶୀଘ୍ର ପହଞ୍ଚି ଯାଆନ୍ତୁ, ମେଳା ସମୟ ଘନେଇ ଯାଉଛି।
ଏମିତି ସେ ଡାକିଲା ଆସୁ, ସେଇ ବାୟକ ଆସିବ ଅଧଘଣ୍ଟା ପରେ। ଅଧଘଣ୍ଟା ବିତିଯିବ। ସିଏ କହିବ, ମୁଁ ଆକେନେ ରମାକାନ୍ତ ନନ୍ଦର ସାନ ଭାଇ। ସିଏ ଏଇ ଫିଲ୍ଡରେ ଆସିବ। ସେ କହିବ, ମୁଁ ନ ଗଲେ ଯେମିତି ମେଳା ଠପ୍ ହେଇଯିବ। ସିଏ ରମାକାନ୍ତ ନନ୍ଦ ଭଳିଆ ସିଏ ଆସିବ। ସିଏ ଆସିବା ପୂର୍ବରୁ ଏ ଟୋକେ ଯେଉଁ ବସିଥିବେ, ହଁ, ସିଏ ଗୋଟେ ବଡ଼ ବାଜା ବଜାଳିଟା, ସିଏ ଗୋଟେ ଏମିତି ଗୋଟେ ହେଇଗଲାଣି ଗୋଟେ ଏମିତି ବାଜା ବଜାଳି, ତାକୁ ଡାକିଲେ ଏ ତାକୁ ଆଉ ରଖିବୁନୁ, ସିଏ ଆମେ ବାଜା ମାରିବନି, ଆମେ ଆଣିବା ସିଆଡ଼ୁ ଅଲିଉଡ଼ ଇଣ୍ଡଷ୍ଟ୍ରିରୁ ବାଜା ବାଡ଼େଇବାକୁ ଆଣିବା, ସିଆଡ଼ୁ ଆଣିବା, ପ୍ରାର୍ଥନା ଚ୍ୟାନେଲରୁ ଆଣିବା, ଏମିତି ସେମାନଙ୍କର କଥା ହେଇଯାଇଥିବ। କିନ୍ତୁ ଦେଖିଲା ଆସୁ ପକେଟରେ ଟଙ୍କା ନଥିବ, ଗଞ୍ଜେଇ ଚୁଲମୁକୁ ଛାଡ଼ିଦେବେ। ସେଇଭଳିଆ କଥା। ସିଏ ଆସୁ ଆସୁ, ଏ ଆସିଗଲା ରେ, ଚୁପଚାପ ହେଇଯାଅ, ମାନେ ଏମିତି ସବୁ ଚର୍ଚ୍ଚା ବି ହୁଏ ସେଠି। ତାପରେ ବାୟାକା ଆସିଲେ ସିଏ ନଦିଆ ଆରମ୍ଭ କରିବ, ଦେଇ ଦିନା କିଡ଼ି ନାକି ଦିନା କିଡ଼ି ନାକି ଦିନା କିଡ଼ି ନାକି ଦିନା କିଡ଼ି ଦେଇ ଦିନା କିଡ଼ି ନାକି ଦିନା କିଡ଼ି ନାକି ଦିନା କିଡ଼ି, ଏମିତି ଗୋଟେ ଗୋଟେ ନଦିଆ ତାକୁ କୁହାଯାଏ। ନଦିଆ କୀର୍ତ୍ତନ ତାକୁ କୁହାଯାଏ। ଯିଏ କୀର୍ତ୍ତନ ଦେଖିଥିବେ ସେ ଜାଣିଥିବେ, ନହେଲେ ନାହିଁ ସେ ଜାଣିପାରିବେନି। ଇଏ ଭାରି ଗୂଢ଼ ରହସ୍ୟ କଥାଟା, ଆକୁ ମନେ ରଖିଥାନ୍ତୁ। ନଦିଆ କୀର୍ତ୍ତନ କୁହାଯାଏ ତାକୁ। ଠିଆ ହେଇକି ମୃଦଙ୍ଗ ସହିତ ତାକୁ ଖୋଳ ଗିନି କୀର୍ତ୍ତନ କରିକି ନଦିଆ ପ୍ରଥମେ କରାଯିବ। କରିକି ତାପରେ ତ୍ରିନାଥ ଠାକୁରଙ୍କୁ ପ୍ରଥମେ ଡକାଯିବ। ତାପରେ ମେଳା ଆରମ୍ଭ ହେବ। ମେଳା ପ୍ରଥମେ ଆରମ୍ଭ ହେବ, ସେ ପୁରାଣ ପୁରାଣ ଗାଇବ। ତିନିକି ତିନି ବତୀ କରି ଅଗ୍ରେ ପୂଜିବୁ ନର ହରି, ଅଗ୍ରେ ପୂଜିବୁ ନର ହରି, ତିନିକି ତିନି ବତୀ କରି, ଟାଟା ଧିଟା ଟା ଧିନା ଟାଟା ଧିନା ଧିଟା ନା ଧିନା ଟାଟା ଧିନା ଧିଟା ନା ତିନା। ଅଳ୍ପ ବହୁତ ନ ପ୍ରସାଦ ବାଣ୍ଟି ନ ଖାଇବ, ଅଳ୍ପ ବହୁତ ନ ଖୋଜିବ, ଅଳ୍ପ ବହୁତ ନ ଖୋଜିବ, ଏତିକି ଟିକେ ଦେଲେ ବି ଖାଇବ। ମାନେ ଅଳ୍ପ ବହୁତ ସିଏ ଖୋଜିବନି ପ୍ରସାଦରେ, ବୁଝିହେଲା ନାହିଁ? ଇଏ ହେଉଛି କଥା, କନସେପ୍ଟ। ସିଏ ପୁରାଣ ପଢ଼ା ସରିଲା। ପୁରାଣ ପଢ଼ା ସରିଲା ବେଳେ ମୁଁ ବୋପାଲୋ, ପୁରାଣ ପଢ଼ା ଚାଲିଥିବ, ଇଏ ଯେଉଁ ଦଳେ ଟୋକା ବସିଥିବେ, ହ୍ୟୁମାନ ସାଗର, ଶ୍ରୀଚରଣ ଆଉ କୁମାର ବାପି, ମହମ୍ମଦ ଅଜି, ସୁରେଶ ୱାଡ଼କର, କି କି ପ୍ରକାର ସିଙ୍ଗର ସେଠି। ଶ୍ରୀଚରଣ ଗାଇବ। ଶ୍ରୀଚରଣ ଆମ ଗାଁରେ ଗୋଟେ ଅଛି, ଶ୍ରୀଚରଣ ଗାଇବ। ବଡ଼ ଠାକୁର, ବଡ଼ ଠାକୁର, ରାଗିଛି ମୁଁ ତୁମ ଉପରେ, ଠାକୁରେ ରାଗିଛି ମୁଁ ତୁମ ଉପରେ। ସିଏ ପୁରା ଫୁଲ ପୁରା ଶ୍ରୀଚରଣ ମିଜାଜକୁ ସେ ଟୋକା ପୁରା ଅଲରେଡ଼ି ଶ୍ରୀଚରଣ ହେଇଯାଇଥିବ, ବୁଝିଲ ନା? ସୋନୁ ନିଗମ ବି ଅଛି, ସୋନୁ ନିଗମ ଗାଇବ, ତୋ ଆଗରେ କିଛି ଧୂପ କହିଲା ସେ ଥରିକି ମରିଯାଇଥିବ। ମାନେ ଏତେ ପ୍ରକାର ଭାଇବ୍ରେସନ୍ ତାର ହବ। ଆରେ ତୁ ମଦନା ଗାଉନୁ, ତୁ କାହିଁ ସୋନୁ ନିଗମକୁ କପି କରୁଛୁ? ଆଁ ନା, ସେଟା ହବନି। ସିଏ ପୁରା ଆମ ଗାଁର ସୋନୁ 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 ହବାକୁ ଚେଷ୍ଟା କରିବେ ସିଏ। ଏଇଭଳିଆ ଟୋକେ, ସେଇ ଟୋକେ ସେ ପୁରାଣ ପଢ଼ିଲାଠୁ ସେମାନେ ଖାଲି ଛିଟି ପିଟି ହେଇଯାଉଥିବେ। ଏ ଶଳା ତୁ ଏମିତି, ଏ ତାଠୁ ଆଣୁ ଭାଇ, କି ପୁରାଣ ପଢ଼ୁଛୁ ବେ ତୁ? କି ମେଳା ପୁରାଣ ବେ? ଆମେ ଗୀତ ଗାଇଲେ ମେଳା ହେଉଛି, ନହେଲେ ନାହିଁ ହେଉନି ବେ। ପୁରାଣ ପଢ଼ୁଛୁ, ଏତେ ସମୟ ପଢ଼ୁଛୁ। ସିଏ ପୁରାଣ ବାଲା କିନ୍ତୁ ଛାଡ଼ିବାକୁ ନାରାଜ ଥିବ। ସିଏ ପୁରା ସିଏ ପୁରାଣ ବାଲା କହୁଥିବ ଯେ ମୁଁ ହେଉଛି ଗୋଟେ ରାମାୟଣ ସିଙ୍ଗର ବୋଲି। ସିଏ ପୁରା ଗାଇ ଚାଲିଥିବ। ସିଏ ମାଇକି ଛାଡ଼ିବାକୁ ପୁରା ପ୍ରସ୍ତୁତ ନଥିବ। ସେଇ ପୁରାଣ ପଢ଼ାଳି ବଡ଼ କଷ୍ଟରେ ଟୋକେ ସେଇଠୁ ତାକୁ ମାଇକି ତାଠୁ ଛଡ଼େଇକି ଆସିବ। ଛଡ଼େଇକି ଆସିଲେ ଏ ଟୋକେ ଥିବେ ବିଭିନ୍ନ ପ୍ରକାର ସିଙ୍ଗର। ଗୋଟେ ଗାଇବ ଆମ ଗାଁର ବଢ଼ିଆ ଗୀତଟି ସିଏ ଗାଇବା, ମୋର ମନେ ପଡ଼ୁନି। ସେ ଗାଏ କି ନ କ'ଣ, ସେ କେଉଁ ସ୍କେଲ୍ କହିବ, ମୁଣ୍ଡ ଖରାପ ହେଇଯିବ। ସେ କେଉଁ ଗୁରୁ ତାକୁ ଶିଖେଇଥିଲେ ମୁଁ ଜାଣିନି। ସେ ଆମ ଗାଁର କୁଆଡ଼େ ଭାରି ଭଲ ସିଙ୍ଗର ସିଏ। ସେ ଟୋକା ସେ କେଉଁ ଗୁରୁ ତାର, ମୁରଲୀ କୃଷ୍ଣା ନା କିଏ ତାକୁ ଶିଖେଇଥିଲେ। ସେ କହିବ ଜେଡ଼୍ ସ୍କେଲ୍ ମାରେ। ଯଦି କିବୋର୍ଡ଼ ବାଲା ବସିଥିବ କି ହାରମୋନିୟମ୍ କିଏ ଧରିକି ବସିଥିବ, ସେ ଜେଡ଼୍ ସ୍କେଲ୍ ଦେଲ, ମାନେ ସେ ଜେଡ଼୍ ସ୍କେଲ୍ ଦେବ, ଇଏ ଗୀତ ଗାଇବ। ଇଏ ଶଳା ଜେଡ଼୍ ସ୍କେଲ୍ରେ ଗୀତ କ'ଣ ଗାଇବ? ଇଏ ଜେଡ଼୍ର ବୋପା ସ୍କେଲ୍ରେ ବି ଗୀତ ଗାଇକି ଥୋଇଦେବ। ବାହୁଡ଼ା ବେଳକୁ ମୋର ନାରେ ନା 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 ନା, ମୁଁ ମହାଜୀବ ପଡ଼ି ବାହୁଡ଼ା ବେଳକୁ। ମାନେ କ'ଣ କ'ଣ ଗାଉଛୁ ମୁଁ ଜାଣିପାରୁନି, ତୁ କୋଉ ସ୍କେଲରେ? ମୁଁ କହିବା କଥା, ତୁ ଯଦି ଗୀତଟି ଗାଉଛୁ ଇରେ, ତୁ ତୋ ମାନେ ଯେମିତି ଗାଇବା କଥା ଗାଉନୁ ଏ। ସୁର ନାହିଁ କି ତାଳ ନାହିଁ କି ଲୟ ନାହିଁ, କାହିଁ ବାଳୁ ଗୀତ ଗାଉଛୁ? ହାଁ, କ'ଣ ପାଇଁ ଗୀତ ଗାଉଛୁ ଏ? କଥାରେ ଅଛି, ଭଲ ସୁର ଗୀତ ନ ଗାଇଲେ ନିଜ ପାଇଁ ଯେତିକି କ୍ଷତିକାରକ, ଯେଉଁମାନେ ଶୁଣୁଛନ୍ତି ସେମାନଙ୍କ ପାଇଁ ସେତିକି କ୍ଷତିକାରକ। ଏ ଗୀତ ଜାଣିନୁ, କାହିଁ ଗାଉଛୁ? କାହା ଆଗରେ କ'ଣ ସିଏ କାହିଁ ଗାଉଛି ମୁଁ କହିଦେବି। ତା ମାଇକିନା ବସିଥିବ ସେପଟେ ଘର ଭିତରେ, ସିଏ ତା ମାଇକିନା କହିଥିବ, ଏ ଆଉ ଆଜି ତମେ ଗଲେ ମେଳାକୁ ମୋ ପାଇଁ ଗୋଟେ ଭଲ ଗୀତଟେ ଗାଇବ। ସିଏ ଆସିକି ସେଠୁ ଗାଇବ ବାହୁଡ଼ା ବେଳ ଏଇ ଗୀତ ଗାଇବ, ନହେଲେ ସଞ୍ଜବତୀ, ଏଇଭଳିଆ ଗୀତ ଗାଇକି ସିଏ ତା ମାଇକିନା ସିଆଡ଼େ ଶୁଣୁଥିବ ବୋଲି ସେ ଗୀତ। ଆରେ ତୁ ମାଇକିନା ଶୁଣିବା ପାଇଁ ଗୀତ ଗାଉଛୁ ନା କ'ଣ?
ତୁ ଠାକୁରଙ୍କୁ ସମର୍ପିତ ହେଇକି ଗୀତ ଗାଉନୁ, ଆଁ ଗୀତ ଭଲ ହବ, ତୋ ସ୍ୱର ଭଲ ହବ, ତୋର ସବୁ କିଛି ଭଲ ହେଇଯିବ। ସେତକ ତାଥିରେ ହବନି, ବୁଝିଲେ? ଆଉ ଗୋଟେ ବୁଢ଼ା ଥିବ, ସେ ହାରମୋନିୟମ ଧରିକି ବସି ପଡ଼ିବ। ସେ ଆଖି ବନ୍ଦ କରିଦେବ। ସେ ପ୍ରଭୁ ପାଦ ତଳେ ପ୍ରଣତି ଢଳେ, ପ୍ରଭୁ ପାଦ ତ ଟ ଟ ପ୍ରଭୁ ପାଦ ତଳେ ପ୍ରଣତି ଢଳେ, ତୋଳି ପୂଜା ଫୁଲ ସଞ୍ଜ ସକାଳେ, ପ୍ରଭୁ ପାଦ ତଳେ ପ୍ରଣତି ଢଳେ। ତୁ ଫୁଟି ଯା, ତୁ କାହିଁ ଅନଉଛୁ ଇଲେ, ତୁ କାହିଁ ଅନଉଛୁ? ମୁଁ ଏପଟେ ଆପଣଙ୍କ ସହିତ କମେଡ଼ି କରୁଛି, ସିଏ ମୋତେ ଅନେଇକି ରହୁଛି। ଆମ ଗାଁ ଲିଲି ଗୋଟେ ଭାଜ୍ୟ ପିଲାଟା, ଗୋଟେ ବହୁତ ଗୋଟେ ଦୁଷ୍ଟାମି ହେଇଗଲାଣି। ହଁ ଛାଡ଼, ସିଏ ବୁଢ଼ା ଏଇଭଳିଆ ସିଏ ଗାଇବ। ସିଏ କହୁଛି ଯେ ମୁଁ କାଳେ ମହମ୍ମଦ ରଫି ହେଇଥାନ୍ତି, ମୁଁ ମହମ୍ମଦ ରଫି ହଉ ହଉ ମୁଁ ଗଳି ପଇଲି। ସେ ବୁଢ଼ା ସିଏ ଗଲା ତାର, ସେ ତା ସେଟଅପ୍ ଚଲେଇଛି। ଆଉ ଦଳେ ଥିବେ, ମାନେ ତାରି ଭିତରେ ମେନ୍ ଜିନିଷଟା ଭୁଲିଗଲି। ଇଏ ଗୀତ ଗାୟା ଚାଲିଥିବ ଦିନ, ଏ ଗଞ୍ଜେଇ ଟାଣିକି ଥରେ ପ୍ରଭୁ ପଦ ତଳେ ହୁକା ଟାଣିକି ଦେ ପ୍ରଣତି ଢଳେ। ଆରେ ଚିଲି ମିଠ ବାଗେଇକି ରଖୁନୁ କ'ଣ ପାଇଁ? ସେପଟେ ସେମାନଙ୍କୁ ଦେଇନି, ମୋତେ ଆଣିକି ଦେ। ଏଇଭଳିଆ ତାଙ୍କର, ମାନେ ତାରି ଭିତରେ ଇଏ ଗୀତ ଗୋଟେ ପାର୍ଟ, ଗଞ୍ଜେଇ ଗୋଟେ ପାର୍ଟ। ମାନେ କହିବାକୁ ଗଲେ ଇଏ ଗଞ୍ଜେଇଟା ମୁଖ୍ୟ, ଗୀତଟା ଗୋଟେ ମାନେ ଗୋଟେ ଗୀତଟା ଗୋଟେ ଟାଇମ୍ ପାସ୍, ଇଏ ହୁକାଟା ଟାଣିବାଟା ମୁଖ୍ୟ। ତାରି ଭିତରେ ଏଇଟା ଗୋଟେ ଗୋଲି ଖଟି ସେମାନଙ୍କର ଗୋଟେ ଚାଲେ। ଇଏ ବି ଗୋଟେ ଭଲ ଜିନିଷ। କଥା ହେଉଛି ସେମାନଙ୍କର ମୁଣ୍ଡ ଭିତରେ ଅନେକ ପ୍ରକାର ଟେନସନ୍, ତାରି ଭିତରେ ଗଞ୍ଜେଇଟା ମାରିଦେଲେ ସେମାନେ ପୁରା ଚାଙ୍ଗା ହେଇଯାଆନ୍ତି, ବୁଝୁଛନ୍ତି ନା ନାହିଁ? ଇଏ ହେଉଛି ତ୍ରିନାଥ ମେଳା କଥା। ଏଠି ଗଞ୍ଜେଇର ମହତ୍ତ୍ୱ ଅଧିକା, ବୁଝୁଛନ୍ତି ନା ନାହିଁ? ଭକ୍ତିର ମହତ୍ତ୍ୱ ବି ଅଧିକା। ତେଣୁକରି ଆକୁ ଆପଣ କି ରୂପ ଦେବେ, ଏଇଟା ଆପଣମାନେ ଜାଣିଥିବେ। ମାନେ ମୋ କହିବା କଥା, ଯଦି ତୁମେମାନେ କିଛି ଗୋଟେ କରୁଛ ପ୍ରକୃତରେ ଠାକୁରଙ୍କ ଉଦ୍ଦେଶ୍ୟରେ, କିଛି ଗୋଟେ ଦେଖେଇବାକୁ ଚାହୁଁଛ, ମାନେ ମନରୁ ଭକ୍ତି ଭାବପୂରିତ ହୃଦୟରେ କିଛି ଗୋଟେ କରିବାକୁ ଚାହୁଁଛ, ତାହେଲେ ଏଭଳି ଗୋଟେ ଗଞ୍ଜେଇ ସହିତ ଠାକୁରଙ୍କ ରିଲେସନକୁ ଯୋଡ଼ି ନିଜେ ଗଞ୍ଜେଇ ଭଳି ଏକ ଖରାପ ପଦାର୍ଥ ବା ଏକ ନିଶାମଦକାରୀ ପଦାର୍ଥକୁ ପିଇ ନିଜ ଶରୀରକୁ ଖରାପ କରି ଭକ୍ତି ଦେଖେଇବା, ଏଇଟା କାହିଁକି କେଜାଣି ମୋତେ ଟିକେ ଭାରି ଅଡ଼ୁଆ ଲାଗେ। କିଏ କାହା ପାଇଁ କ'ଣ ହେଇଥାଇପାରେ, କାହା ପାଇଁ ଏହା ଚନ୍ଦନ ହେଇଥାଇପାରେ, କାହା ପାଇଁ ଏହା ମଲ୍ଲି ହେଇପାରେ, କାହା ପାଇଁ ପଦ୍ମ ହେଇପାରେ, କିନ୍ତୁ ମୋ ପାଇଁ ଏହା ସହ୍ୟକର ନୁହେଁ। ମୁଁ ଏହାର ବିରୋଧ କରିବି। କାହିଁକି କେଜାଣି ମୋ ଦେହରେ ଯିବନି, ମୋ ରକ୍ତରେ ଯିବନି। ତେଣୁକରି ମୁଁ ଚାହୁଁଛି ଭିଡ଼ିଓଟାକୁ ଦେଖିଲା ପରେ ତାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଆଉ କ'ଣ କ'ଣ ମନ ଭିତରେ ପ୍ରଶ୍ନ ଅଛି, ଯଦି ଗାଳି କରିବାର ଅଛି ଗାଳି ବି କରିଦିଅନ୍ତୁ, କିନ୍ତୁ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଦେଖିକି ଗାଳି, ନ ଦେଖିକି ଗାଳି କରିବେ ଚପଲରେ ମାଡ଼ିକି ମୁହଁ ଫଟେଇଦେବି, ଜାଣିଛ ନା? ଦେଖିକି ଗାଳି, ହଁ ମୋର କ'ଣ ଇଜ୍ଜତ ନାହିଁ ନା କ'ଣ? ଦେଖିକି ଗାଳି କରିବେ, ଯାହା କରିବା କଥା କରିବେ, କିନ୍ତୁ ଲାଇକ୍ଟେ କରିବେ, ସେୟାର କରିବେ, କମେଣ୍ଟ କରିବା କଥା କମେଣ୍ଟ କରିବେ, ଭିଡ଼ିଓଟିକୁ ସେୟାର କରିବେ, ହେଲା? ଭାଇ, ଭଉଣୀ, ମାମୁଁ, ଭାଣେଜୀ, ଯାହାକୁ ସେୟାର କରିବା କଥା ଭିଡ଼ିଓ ଟିକେ ବାଗେଇକି ଟିକେ ସେୟାର କରିବେ, ବୁଝିଲେ ନା? ରହୁଛି, ଏଇଠୁ କରୁଛି, ନମସ୍କାର।